ଭାରି ବିଚଳିତ ଜଣା ପଡୁଛି। କଣ ଅଘଟଣ ଘଟିଛି କି ପ୍ରାଣେଶ୍ୱର?
ହଁ ରାଣୀ।
ବୋଲଇ ହେ ସ୍ୱାମୀ, ଶୁଣ ମୋର ବଚନ, ଶୁଣ ମୋର ବଚନ। ମୋର ଆଗରେ ତାହା କହିବ ନା ତୁମ୍ଭେ ନାଥ, କହିବ ନା ତୁମ୍ଭେ।
ହଁ ରାଣୀ ମନ୍ଦୋଦରୀ।
ପ୍ରାଣେଶ୍ୱର, କହିବ ନା ପ୍ରାଣେଶ୍ୱର? ମୋଠାରେ ମହାରାଜା ଯେବେ ଥିବ ଦୟା ହେ, ଯେବେ ଥିବ ଦୟା। ପ୍ରାଣେଶ୍ୱର, ଆପଣଙ୍କ କଥାରେ ଯଦି ଦୟା ଥିବ, ପ୍ରାଣେଶ୍ୱର,
ହଁ।
ଆପଣଙ୍କ ବିଚଳର କାରଣ ମତେ କହନ୍ତୁ ପ୍ରାଣେଶ୍ୱର।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି ହେ, ଏହା ଶୁଣି।
ହଁ। ହଁ, କଣ ହେଇଛି ପ୍ରାଣେଶ୍ୱର? କହିବ ନା?
ଆରେ ଚିତ୍ତ ଛନ ଛନ,
କଣ ପାଇଁ ପ୍ରାଣେଶ୍ୱର?
ଚିତ୍ତ ଛନ ଛନ ଏକ ରହି ଲଙ୍କ ମଣି ହେ, ଲଙ୍କ ମଣି।
କଣ
ମନ୍ଦୋଦରୀ ମୁଖ ଚାହିଁ କହି ରାବଣ ଗୋ, କହି ରାବଣ।
ହଁ।
ଆଗ ସୂର୍ପଣଖା ଅଭିମାନେ ହଁ ରାଣୀ,
କଣ ନଣନ୍ଦର ଅପମାନ କଣ ହେଇଛି କି ପ୍ରାଣେଶ୍ୱର?
ଯାଉଛି ମୁଁ ଶୁଣ ଗୋ, ଯାଉଛି ମୁଁ ଶୁଣ।
କାହିଁକି କଥା କହୁଛନ୍ତି ଆପଣ ପ୍ରାଣେଶ୍ୱର? କାହିଁକି ଆପଣ
ଆଗ ତପସ୍ୱୀ ମନୁଷ୍ୟ
କିଏ ପ୍ରାଣେଶ୍ୱର?
ତଣ୍ଟି ବେନି ଭାଇ, ସୀତା ନାମେ ତାଙ୍କର ଗୋ ଯୁବତୀ ଅଛଇ ଗୋ, ଯୁବତୀ ଅଛଇ।
ତପସ୍ୱୀ? ଏ କି କଥା କହୁଛନ୍ତି କଣ ଆପଣଙ୍କ
।
ଏ କି କଥା କହୁଛନ୍ତି ଆପଣ? କଣ ହେଇଛି ପ୍ରାଣେଶ୍ୱର?
ଆଲୋ ଏ ରାଣୀ ମନ୍ଦୋଦରୀ, ନିଶ୍ଚିନ୍ତ ମନରେ ମେଲାଣି ଦିଅ ରାଣୀ।
ହଁ ପ୍ରାଣେଶ୍ୱର। ନା ପ୍ରାଣେଶ୍ୱର।
ମୁଁ ଯିବି ସେହି ପଞ୍ଚବଟୀ ବନ।
ପ୍ରାଣେଶ୍ୱର।
ଆଗ ଦିଆସି ମେଲାଣି ବେଗ ହୋଇଲା ମୁଁ ଯିବି, ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି ଗୋ, ହରି ମୁଁ ଆଣିବି।
ନା ପ୍ରାଣେଶ୍ୱର।
ସଦା ଶିବ କହି ହେ ଶୁଣ ସୁଜନ, ଶ୍ରୀ ହୋଇବ କି ରାବଣ ଶରୀର ଗୋ, ରାବଣ ଶରୀର।
ନା ପ୍ରାଣେଶ୍ୱର। ନା ପ୍ରାଣେଶ୍ୱର। ପ୍ରାଣେଶ୍ୱର, ଆପଣ ତିନି ଭୁବନର ବିଧାତା ହେଇକି କାହିଁକି ଆପଣ ଏପରି ଅଶୁଭ ବାଧା କହୁଛନ୍ତି ପ୍ରାଣେଶ୍ୱର?
ହଁ ପ୍ରାଣେଶ୍ୱର।
ପ୍ରାଣେଶ୍ୱର, ମୋ କଥା ଟିକେ ଶୁଣିଯାଆନ୍ତୁ ପ୍ରାଣେଶ୍ୱର।
ହଁ।
ତ୍ରିଭୁବନରେ ଖ୍ୟାତ ଆହେ ବିଶ୍ରବାସୁତ, ବୀରଙ୍କ ମଧ୍ୟରେ ଆପଣ।
ହଁ ସୁନ୍ଦରୀ।
ଲଙ୍କାଗଡ଼ରେ ପୂଜା କରନ୍ତି ସର୍ବଦେବ ପାଦରେ। ପଚାରି ଚରଣ ହେ ଦଶାନନ, ଲଙ୍କାରେ ଧରିଲା ରଣ ଖଟୁଅଛନ୍ତି ଦେବଗଣ।
ହଁ।
ହଁ ପ୍ରାଣେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଯୁତ ବ୍ରହ୍ମାଣ୍ଡ ମଣ୍ଡଳ, ଆପଣଙ୍କ ଚରଣରେ ଖଟୁଛନ୍ତି ପ୍ରାଣେଶ୍ୱର। ମୋ କଥା ମାନିଯାଆନ୍ତୁ ପ୍ରାଣେଶ୍ୱର। ଆଉ ଗୋଟେ କଥା ଜାଣିଛ ପ୍ରାଣେଶ୍ୱର?
ହଁ ରାଣୀ।
ପୂର୍ବ କାଳରେ ଆପଣଙ୍କୁ ଶାପ ଦେଇଥିଲେ ସେହି ବ୍ରହ୍ମା। ପୂର୍ବେ ସାବିତ୍ରୀ ପତି ତୁମକୁ କହିଛନ୍ତି ଚାରି ମୁଖରେ ବଚନ। ଯେବେ ସୀତା ହରଣ ରାବଣ ରାବଣ ଗଚରେ ହୋଇଛି ନିକର ହେ।
ନ ସୁନ୍ଦରୀ ନ।
ଏଇ ପଞ୍ଚବଟୀ ବନକୁ ଯାଆନ୍ତୁନି ପ୍ରାଣେଶ୍ୱର, ଆପଣଙ୍କୁ ବିପଦ ପଡ଼ିବ ପ୍ରାଣେଶ୍ୱର।
ନା, ମତେ କହନା ବୁଝାଇ।
କାହିଁକି ପ୍ରାଣେଶ୍ୱର?
ବାଇକି ବାତୁଳ ପରା, ବାଇକି ବାତୁଳ ପରା ଗୋ, ପରାଣ ସହି ମତେ କହନା ବୁଝାଇ।
ନା ପ୍ରାଣେଶ୍ୱର, କଥା ଆପଣ ଯେମିତି
ରାଣୀ ମନ୍ଦୋଦରୀ, ଦେଖ ସେ ଲଙ୍କା କଟକ ହୀରା ନୀଳାରେ ଶୋଭିତ, ହୀରା ନୀଳାରେ ଶୋଭିତ ଗୋ,
ହଁ ପ୍ରାଣେଶ୍ୱର। ସତରେ ତ?
ବାୟାଣୀ ହୋଇ ମତେ କହନା ବୁଝାଇ।
ଯାଆନ୍ତୁନି।
ରାଣୀ ମନ୍ଦୋଦରୀ, ତୁମ୍ବେ ଆଉ ମତେ ବେଶୀ ଉପହାସ ଦିଅ ନା, ମୁଁ ତୁମ୍ବର ଉପହାସ ଶୁଣିବାକୁ ଚେଷ୍ଟା କରେ ନା ରାଣୀ, ଚେଷ୍ଟା କରେ ନା।
ହଁ ପ୍ରାଣେଶ୍ୱର। ତାହେଲେ ପ୍ରାଣେଶ୍ୱର?
ସଖୀ ତୁ ଆଉ ବେଶୀ କହନା ଲୋ ରାମା, ରମଣୀ ରମଣୀ ମଣି ଚମ୍ପା ବରନା।
ଏ କି କଥା କହୁଛ ପ୍ରାଣେଶ୍ୱର?
କ୍ରୋଧା ଅନଳେ ତନୁ ଦହନା ଲୋ ରାମା, ରମଣୀ ରମଣୀ ମଣି ଚମ୍ପା ବରନା। ରାଣୀ ମନ୍ଦୋଦରୀ, ଆଗ ନିଶ୍ଚୟ ସେ ରାମ ନାରୀ ଆଣିବି ଚୋରି କରି, ରୂପ ଗୁଣରେ ସରି ତନୁ ହେଲେଣି ଘାରି, କର୍ମ ଆଦରି ତୁହି ରହନା ଲୋ ରାମା, ରମଣୀ ରମଣୀ ମଣି ଚମ୍ପା ବରନା।
ହଁ ପ୍ରାଣେଶ୍ୱର।
ଯାଅ ପ୍ରିୟ ନିଜ ଅଳସେ, ନ ଛୁଇଁବି ତୋର ପାଶେ, ମହେନ୍ଦ୍ର ବୋଲେ ବାଧା ଦିଅ ନା ଲୋ ରାମା, ରମଣୀ ରମଣୀ ମଣି ଚମ୍ପା ବରନା।
ନା ନା ନା, ପ୍ରାଣେଶ୍ୱର,
ହଁ।
ମୋ କଥା ବୁଝିଯାଆନ୍ତୁ ପ୍ରାଣେଶ୍ୱର, କାହିଁକି ଆପଣ ଏତେ ଧୈର୍ଯ୍ୟବାନ ହୋଇପାରୁନାହାନ୍ତି ପ୍ରାଣେଶ୍ୱର? ଶୁଣ ମୋ ବଚନ ହେ ଲଙ୍କରାଜନ, କେତେ ମୁଁ କରିବି ବିନତି। ରମଣୀ ରମନ ମୋର କଥା ଘେନ, ପଛରେ ପଡ଼ିବ ବିପତ୍ତି। ହେ ରାଜନ, କେବେ
ଶୁଣ ସହି। ଆଗୋ ମଦନ ନାମ କହୁଅଛି ଏହି। ଆଗୋ ବୋଇଲୁ ତୁ ସଖୀ ଗୋ ଭୂତ ତୋର ନାରୀ। ଆଗୋ ସର୍ବଦାର ମର ସେ ଯେ ଅଟନ୍ତି ମୋହରି। ଆଗୋ ପୁରୁଷ ଭ୍ରମର ସତେ ପୁଷ୍ପ ଚୁମ୍ବାଇ। ରାଣୀ ମନ୍ଦୋଦରୀ, ଆଗୋ ନୂଆ ନୂଆ ପୁଷ୍ପରେ ଅଧିକ ରସ ଖାଇ।
ହଁ ପ୍ରାଣେଶ୍ୱର।
ମତେ ସଖୀ ଏବେ କୁହ ନ ତିଆରି କିଛି। ରାଣୀ ମନ୍ଦୋଦରୀ, ଆଗୋ ମଦନେ ସ୍ଥିର ସୀତା ଆଣିବି ଯାଉଛି।
ହଁ ପ୍ରାଣେଶ୍ୱର। ନା ପ୍ରାଣେଶ୍ୱର, ତମେ ସେମିତି କୁହନ୍ତୁ ନାହିଁ ପ୍ରାଣେଶ୍ୱର।
ଆଗୋ ଭାରି ଯାକୁ ତିଆରି ସେ ବିଶ୍ରବାର ଗୋଳା। ସଦାଶିବ କୋଳେ ବେଗେ ବାହାର ହୋଇଲା।
ତାହେଲେ ସତରେ ଚାଲିଯିବେ ସ୍ୱାମୀ?
ରାଣୀ ମନ୍ଦୋଦରୀ।
ହେଲେ ପ୍ରାଣେଶ୍ୱର, ମୋର ଶେଷ କଥା ମନେ ରଖିଥାନ୍ତୁ ପ୍ରାଣେଶ୍ୱର। ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ସାଇଁ, ଦୋଷ ଦବ ନାହିଁ ପଛେ ଯାଉଅଛି ମହି। ହଁ ପ୍ରାଣେଶ୍ୱର, ମତେ କେବେ ଦୋଷ ଦବ ନାହିଁ ପ୍ରାଣେଶ୍ୱର। ମୁଁ ମୋ ପୁରକୁ ଫେରି ଯାଉଛି ପ୍ରାଣେଶ୍ୱର। ଏ ସତୀର କଥାକୁ ଯେ ମନେ ରଖିଥିବ, ସତ୍ୟ ଜୟ ପାପ କ୍ଷୟ ନିଶ୍ଚୟ।
ନାରାୟଣ।
ହେ ବିଧାତା।
ମନ୍ଦୋଦରୀ ମୁଖୁ ଏହା ଶୁଣି ଲଙ୍କପତି।
ଜାଣଇଲୋ ମୁହିଁ ଶ୍ରୀରାମ ଭାରତୀ। ରାମ ନାରାୟଣୀ ଲକ୍ଷ୍ମୀ ସୀତା ମୁଁ ଜାଣୁଛି। ତାଙ୍କ ହସ୍ତେ ମୋର ବଧ ହେବ ଜାଣୁଅଛି। ଆରେ ତଥାପି ଆଣିବି ସୀତା ପ୍ରତିଜ୍ଞା ମୋହର। ମରିବାକୁ ତିଳେ ମାତ୍ର ନାହିଁ ମୋର ଡର।